ଦିନକ ପରେ ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ଓ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ। ଏପଟେ ଲକଡାଉନ ଯୋଗୁଁ ବନ୍ଦ ରହିଛି ଫଳ ଦୋକାନ, ଆଉ ଯାହା କିଛି ବି ଫଳ ଦୋକାନ ଖୋଲିଛି ସେଠାରେ ହାତ ମାରିବା କଷ୍ଟକର। ପୂର୍ବ ଅପେକ୍ଷା 5ରୁ 10 ଟଙ୍କା ବଢ଼ିଛି ଫଳ ଦର। ଆମ୍ବ, କଦଳୀ, ସେଉ, ପଣସ, ଲିଚୁ, କମଳା ଓ ଅଙ୍ଗୁର ସବୁ ଫଳ ଦର ଉଚ୍ଚା। ଆମ୍ବ କିଲୋ 70ରୁ 80 ଥିବାବେଳେ ସେଉ କିଲୋ 200ରୁ 260, ଡାଳିମ୍ବ 150ରୁ 180, କମଳା 200, ଲିଚୁ 180 ଓ ସପୁରୀ ଗୋଟା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେପଟେ ଲକଡାଉନ ସମୟରେ ଯାନବାହନ ଚଳାଚଳ କମିଥିବାରୁ ଫଳ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମାର୍କେଟର ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାହିଁକିନା ଦିନକ ପରେ ସାବିତ୍ରୀ ବ୍ରତ ରହୁଛି, ମାର୍କେଟରେ ଗହଳି କିଭଳି ଦେଖୁଛନ୍ତି ଏବଂ ବିଶେଷ କରି ଫଳ ଦୋକାନୀମାନେ ବର୍ତ୍ତମାନ କହୁଛନ୍ତି ଯେ ଲକଡାଉନ ଯୋଗୁଁ ଫଳ ରେଟ୍ ଚଢ଼ା ରହିଛି ଏବଂ ଲୋକମାନେ ବି ଏନେଇ ଅସୁବିଧାର ଟିକେ ସମ୍ମୁଖୀନ ହେଉଛନ୍ତି କି? ତମାମ ଚିତ୍ର କ'ଣ ରହିଛି ସୌମ୍ୟରଞ୍ଜନ?
ଦେଖ ଦୀପ୍ତି, ତ୍ରେତୟା ଯୁଗରେ ସାବିତ୍ରୀ ନିଜର ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ। ଚାଲିଯାଇଛି ଯୁଗ, ରହିଯାଇଛି ପରମ୍ପରା। ସେଇଦିନଠାରୁ ପ୍ରତ୍ୟେକ ହିନ୍ଦୁ ନାରୀ ପାଳି ଆସୁଛି ସାବିତ୍ରୀ ବ୍ରତ। ଚଳିତ ବର୍ଷ ମଧ୍ୟ ସାବିତ୍ରୀ ବ୍ରତ କିଣିବା ନିମନ୍ତେ ଭୁବନେଶ୍ୱରରେ ଟିକେ ଗହଳି ଜମିଛି। ଏପଟେ ଲକଡାଉନ ପରିସ୍ଥିତି ପାଇଁ ଭୁବନେଶ୍ୱରକୁ ଆସିପାରୁନି ଫଳଠୁ ଆରମ୍ଭ କରି ସାବିତ୍ରୀ ସହ ଜିନିଷ। ଆପଣ ଦେଖିପାରୁଥିବେ, ସାବିତ୍ରୀ ଜିନିଷ କିଣିବା ନିମନ୍ତେ ଭୁବନେଶ୍ୱରରେ ଗହଳି ଜମିଛି। ସାବିତ୍ରୀ ଜିନିଷ ଯେଉଁ ଶଙ୍ଖା ଚୁଡ଼ି ରହିଛି, ଅଳତା, ସିନ୍ଦୁର ଏବଂ ଫଳମୂଳ କିଣିବା ନିମନ୍ତେ ଭୁବନେଶ୍ୱର ମାର୍କେଟରେ ଯଦି କହିବା ଆମେ ଗହଳି ଦେଖାଯାଉଛି। ଗୋଟେ ପଟେ ବଡ଼ ବଡ଼ ଦୋକାନ ଲକଡାଉନ ପାଇଁ ବନ୍ଦ ପଡ଼ିଥିବା ବେଳେ ଶାଢ଼ୀର ଚିନ୍ତା ରାଜଧାନୀବାସୀଙ୍କର। ଶାଢ଼ୀ କେଉଁଠୁ ଆଣିବେ? ଯଦି ଆମେ କହିବା ଶାଢ଼ୀ ପ୍ରାୟତଃ ସମସ୍ତେ ଅନଲାଇନ୍ରୁ ମଗେଇ ପାରୁଛନ୍ତି, କିନ୍ତୁ ଯାହା ରହିଲା ପୂଜା ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ସାବିତ୍ରୀ କରିବା ନିମନ୍ତେ ପୂଜା ସାମଗ୍ରୀ ସଜ ପୂଜା ସାମଗ୍ରୀ କିଣିବା ନିମନ୍ତେ ଭୁବନେଶ୍ୱରରେ ବର୍ତ୍ତମାନ ଭିଡ଼ ଜମିଛି ଏବଂ ରାଜଧାନୀବାସୀ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ରାତି ପାଇଲେ ସାବିତ୍ରୀ ବ୍ରତ, ଆପଣ ଆସିଛନ୍ତି ଏବଂ କ'ଣ କ'ଣ କିଣିଛନ୍ତି ଜିନିଷ?
ଆକ୍ଚୁଆଲି ମୁଁ ତ ସାବିତ୍ରୀ ପାଇଁ ସବୁ ଜିନିଷ କିଣିବାକୁ ଆସିଥିଲି। ଆଉ ଆକ୍ଚୁଆଲି ତ ଭିଡ଼ ବି ତ ବହୁତ ରହୁଛି। ତାପରେ ଲକଡାଉନର ସିଚୁଏସନକୁ ଗାଇଡ଼ଲାଇନ୍ସ ମାନିକି ଏ ଭିଡ଼ ଟାଇମ୍ରେ ପୁଣି ମାନେ ଟାଇମ୍ ବି କଭର୍ କରିବାର ଅଛି, ଏତିକି ଟାଇମ୍ ଭିତରେ କିଣିବାର ଅଛି। ତ ସାବିତ୍ରୀ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଜିନିଷ ମୁଁ କିଣିଛି ଆଉ ଅଲରେଡ଼ି କିଣି ସାରିଲିଣି, କାହିଁକିନା ମୋତେ 11ଟା ଭିତରେ କଭର୍ କରିବାକୁ ପଡ଼ିବ ଟାଇମ୍, ବାସ୍।
ସାବିତ୍ରୀ ସଜ କେମିତି କ'ଣ ରେଟ୍ ରହୁଛି ଆଉ ଫଳ ଯେଉଁ ହାଇଚାର୍ଜ ରେଟ୍ କ'ଣ କହିବେ ସେଥିପାଇଁ?
ଅଫକୋର୍ସ ରେଟ୍ ତ ବହୁତ ଅଧିକା ରହୁଛି, କାହିଁକି ନା ଯେହେତୁ ତାଙ୍କୁ ଏତିକି ଟାଇମ୍ ଭିତରେ ସାବିତ୍ରୀ, ଆଉ ଗୋଟେ ଦିନ ପରେ ସାବିତ୍ରୀ, ତାଙ୍କୁ ସେତିକି ଦିନ ଭିତରେ ସବୁ ପ୍ରକାର ଜିନିଷ ବିକିବାର ଅଛି। ରେଟ୍ ଅଫକୋର୍ସ ବହୁତ ଅଧିକା ରହୁଛି। ମାନେ ଆମର ସାବିତ୍ରୀର ସଜ ଜିନିଷ କୁହନ୍ତୁ କି ଫ୍ରୁଟ୍ସ ଆଇଟମ୍ କୁହନ୍ତୁ, ଯାହା ଯାହା ବି ସବୁ ରେଟ୍ ବହୁତ ସାରା ଅଧିକା ରହୁଛି।
ଗୋଟେ ପଟେ ଲକଡାଉନ ପାଇଁ ସେପଟେ ବଡ଼ ବଡ଼ ମହଲ ଶାଢ଼ୀ କିଣିବାରେ ଅସୁବିଧା।
ହଁ, ମହଲ ଶାଢ଼ୀ କିଣିବାରେ ଅସୁବିଧା। ଯାହା ବି ହେଲେ ଛୋଟ ଛୋଟ ଦୋକାନ, ସେମାନେ ତାଙ୍କର ମାନେ କ'ଣ ସିଚୁଏସନକୁ ଦେଖିକି ଲୋକଙ୍କୁ ହ୍ୟାଣ୍ଡେଲ୍ କରିକି ଶାଢ଼ୀ ଦେଉଛନ୍ତି। ତାରି ଭିତରେ ବି ଆମକୁ କିଣିବାର ଅଛି, ଯେହେତୁ ନୂଆ ଶାଢ଼ୀ ତ ଦରକାର, ନୂଆ ଶାଢ଼ୀ ଆମକୁ କିଣିବାର ଅଛି। ସେଇ ଟାଇମ୍ ଭିତରେ ଆମକୁ ସବୁ ଜିନିଷ ଆରେଞ୍ଜ ହେଇଯାଉଛି ବି, ଲୋକମାନେ ଆମକୁ ସେତିକି ଟାଇମ୍ ଦେଇକି ଜିନିଷ ଦେଇ ଦେଉଛନ୍ତି, ବାସ୍।
କିନ୍ତୁ ଲକଡାଉନ ସିଜନ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ? ଯେଉଁଭଳି ଭାବେ କୋଭିଡ ଦିନକୁ ଦିନ ବ୍ୟାପିବାରେ ଲାଗିଛି, କ'ଣ କହିବାକୁ ଚାହିଁବେ?
ହଁ, ଲକଡାଉନ ଟାଇମ୍ରେ ଏତିକି କହିବାକୁ ଚାହିଁବି କି ଲୋକ ଗାଇଡ଼ଲାଇନ୍ ମାନନ୍ତୁ। ପୋଲିସ ମାନେ କି ଯେଉଁମାନେ ବି ଆମକୁ ସେତିକି ଗାଇଡ଼ କରୁଛନ୍ତି, ଆମମାନଙ୍କ ଭଲ ପାଇଁ ସେତିକି ସେମାନେ ଆମକୁ ଗାଇଡ଼ କରୁଛନ୍ତି। ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ଯେତିକି ଡିଷ୍ଟାନ୍ସରେ ରୁହନ୍ତୁ, ଜିନିଷ କିଣନ୍ତୁ, ଆରାମସେ ଘରକୁ ଯାଆନ୍ତୁ, ବାସ୍।
ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦୀର୍ଘାୟୁ ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ ଆଉ 2 ଦିନ ପରେ
ବିଲକୁଲ, ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ମାର୍କେଟରେ ଗହଳି ତ ରହିଛି। ୟା ସହିତ ଫଳ ଦୋକାନୀ ମାନେ ଚଢା ରେଟ୍ରେ ବି ବିକ୍ରି କରୁଛନ୍ତି। ଲକଡାଉନ ପଟେ ଗୋଟେ ପ୍ରକାର ବ୍ୟବସାୟ ବି ତାଙ୍କର କମ୍ ହେଉଥିବା, ସାବିତ୍ରୀ ଟାଇମ୍ ରହିଛି, ରଜ ଟାଇମ୍ ରହିଛି, ନିହାତି ଭାବରେ ଭିଡ଼ ବି ଅଧିକ ରହୁଛି। ତେବେ ଲୋକମାନେ ଯଥେଷ୍ଟ ସତର୍କ ଅଛନ୍ତି ଏବଂ ସତର୍କତା ଅବଲମ୍ବନ କରିବା ବି ସେମାନେ ଭୁଲି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ତମାମ ସୂଚନା ଦଉଥିଲେ, ଏ ଦିଗରେ ତମାମ ଚିତ୍ର ବି ଦେଖାଉଥିଲେ ଆମକୁ।